ଦେଖନ୍ତୁ, ରାଜ୍ୟରେ ବେକାରୀ ସମସ୍ୟା ଏଭଳି ଭାବରେ ବୃଦ୍ଧି ପାଇଛି, ଉତ୍କଟ ସ୍ଥିତିରେ ଅଛି। ଆମ ଯୁବପିଢ଼ିମାନେ ସେମାନେ ନିଜ ରୋଜଗାର ପନ୍ଥା ପାଇଁ ବର୍ତ୍ତମାନ ପାଗଳ ପ୍ରାୟ ଜୀବନ ଜୀବିକା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଦଲାଲମାନଙ୍କ ଦ୍ୱାରା ଏଭଳି ଯେଉଁ ର୍ୟାକେଟ୍ କାମ କରୁଛି, ସେମାନଙ୍କ ନିରୀହତାର ସୁଯୋଗ ନେଇକରି ଶୋଷଣ କରାଯାଉଛି। ଏହାକୁ ଗୋଟେ ଏମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କର ନିରୀହତାର ସୁଯୋଗ ନେଇ ଅନେକ ଦଲାଲ ଏବେ ମାତିଛନ୍ତି। ଏଇଟା ଆଜି ନୂଆ ନୁହେଁ, ଏଭଳି ଦଲାଲଙ୍କର ମାତିବାଟା ଆଗରୁ ବି ଥିଲା। ଏବେ ଗୋଟେ ଗୋଟେ ଘଟଣା ପଦାକୁ ଆସୁଛି। ଆପଣ ଦେଖିବେ, SI ଚାକିରି କ୍ଷେତ୍ରରେ ଯେଉଁଭଳି ଭାବରେ କେଳେଙ୍କାରୀ ପଦାକୁ ଆସିଲା, ତାକୁ ବର୍ତ୍ତମାନ ତ CBI ତଦନ୍ତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖନ୍ତୁ, ସମ୍ବଲପୁରରେ ମଧ୍ୟ ସଫେଇ କର୍ମଚାରୀ ନିଯୁକ୍ତି ଦେବା ପାଇଁ 12,000 ଟଙ୍କା ଲେଖାଏଁ ନା ମୁଣ୍ଡ ପିଛା କେତେ ଟଙ୍କା ସେ ନେଇଛନ୍ତି ସେ ଲୋକଙ୍କଠୁ, ଅନେକ ଲୋକଙ୍କଠୁ ନେଇକରି। ସେ ଯେଉଁ କିଏ କି ତାଣ୍ଡି, ପଦ୍ମା ତାଣ୍ଡି ନା କ'ଣ ତାଙ୍କ ନାଁ, ସେ ଭଳି ଜଣେ ମହିଳା ନେଇଛନ୍ତି। ତାଙ୍କର ରାଜନୈତିକ ସମ୍ପୃକ୍ତି ଅଛି ବୋଲିକିରି ମଧ୍ୟ ଅଭିଯୋଗ କରାଯାଉଛି। ସେ କିଛି ନେତାଙ୍କର ନାଁ ଧରିକିରି ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ମଧ୍ୟ, ଯେଉଁ ଜଳଖିଆ ପାଇଁ 50 ଟଙ୍କା ଲେଖାଏଁ ବାଣ୍ଟୁଥିବାର ମଧ୍ୟ ନଜିର ଆସୁଛି, ଭିଡ଼ିଓ ଆସୁଛି ପଦାକୁ। ଘଟଣା ତନ୍ନ ତନ୍ନ ପରୀକ୍ଷା କରାଯିବା ଦରକାର। କାରଣ ଦେଖନ୍ତୁ, ରାଜ୍ୟରେ ବେକାରୀ ସମସ୍ୟା ଏଭଳି ଭାବରେ ବୃଦ୍ଧି ପାଇଛି, ଉତ୍କଟ ସ୍ଥିତିରେ ଅଛି। ଆମ ଯୁବପିଢ଼ିମାନେ ସେମାନେ ନିଜ ରୋଜଗାର ପନ୍ଥା ପାଇଁ ବର୍ତ୍ତମାନ ପାଗଳ ପ୍ରାୟ ଜୀବନ ଜୀବିକା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଦଲାଲମାନଙ୍କ ଦ୍ୱାରା ଏଭଳି ଯେଉଁ ର୍ୟାକେଟ୍ କାମ କରୁଛି, ସେମାନଙ୍କ ନିରୀହତାର ସୁଯୋଗ ନେଇକରି ଶୋଷଣ କରାଯାଉଛି। ଏହାକୁ ଗୋଟେ ଏମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ। କାରଣ ଏଇଟା ଏତିକି ନୁହେଁ, କିଛି ଜାଗାରେ ମଧ୍ୟ ଶିକ୍ଷକ ଚାକିରି କରାଇଦେବା ପାଇଁ ମଧ୍ୟ ଅନେକ ଜାଗାରେ ମଧ୍ୟ କିଛି କୁଜି ନେତା ବର୍ତ୍ତମାନ ପଇସା ସଂଗ୍ରହ କରୁଥିବାର ଖବର ମଧ୍ୟ ଆସିଛି। ତେଣୁ ଏସବୁ ଜିନିଷକୁ ସରକାର ବ୍ରେକ୍ ଲଗାନ୍ତୁ, ନହେଲେ ଅନେକ ନିରୀହ ଲୋକ, ନିରୀହ ଯୁବକ ଯୁବତୀ, ମହିଳା ଶୋଷଣର ଶିକାର ହେବେ। ତେଣୁ ଉଚିତ ଭାବରେ ପଦକ୍ଷେପ ନେଇକରି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କ ଟଙ୍କା କେମିତି ଫେରସ୍ତ ପାଇବେ, ରାଜ୍ୟ ସରକାର ବା ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସେ କ୍ଷେତ୍ରରେ ପଦକ୍ଷେପ ନେଉ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।